ଭିତରକନିକା ଜାତୀୟ ଉଦ୍ୟାନରୁ ଚାଲିଛି ବେଆଇନ କଙ୍କଡ଼ା ଚାଲାଣ। ଚୋରାରେ ଚୀନକୁ କଙ୍କଡ଼ା ରପ୍ତାନୀ କରି ବଙ୍ଗୀୟ ବେପାରୀ ମାଲେମାଲ। ସ୍ଥାନୀୟ ଅଞ୍ଚଳରେ ଆକାଶ ଛୁଆଁ କଙ୍କଡ଼ା ଦର। ବନ ବିଭାଗ ସବୁ ଜାଣି ପ୍ରଶ୍ରୟ ଦେଉଥିବା ଅଭିଯୋଗ। ଭିତରକନିକା ଜାତୀୟ ଉଦ୍ୟାନରୁ ଏବେ ବେଧଡ଼କ ଭାବେ ଚାଲିଛି କଙ୍କଡ଼ା ଚାଲାଣ। ଏଠାରେ କଙ୍କଡ଼ା ଧରିବା ବେଆଇନ। କଟକଣା ସତ୍ତ୍ୱେ କାଦୁଆ କଙ୍କଡ଼ା ଧରାଯାଉଛି। ମହାକାଳପଡ଼ା, ଜମ୍ବୁ, ଶାସନପେଟା, ସାତଭାୟା, ଗୁଣ୍ଡି, ଈଶ୍ୱରପୁର, ତାଳଚୁଆ, ରଙ୍ଗଣୀ, ବାଘମାରି, କେରୁଆପାଳ ଆଦି ଅଞ୍ଚଳରୁ ପ୍ରଚୁର କଙ୍କଡ଼ା ଧରାଚାଲିଛି। ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ କଙ୍କଡ଼ା ବରଫ ପେଟିରେ ପ୍ୟାକ୍ କରାଯାଇ ବୋଟ୍ ଜରିଆରେ ଧାମରା ପଠାଯାଉଛି। ସେଠାରୁ ବସ୍ରେ କୋଲକାତାରେ ପହଞ୍ଚାଯାଉଛି କଙ୍କଡ଼ା। କୋଲକାତାରୁ ଟ୍ରେନ୍ ଯୋଗେ ଚୀନ୍ ସୀମାରେ ପହଞ୍ଚୁଛି। ଆଉ ସେଠାରେ ଥିବା ଦଲାଲମାନେ ସୀମା ପାର କରାଉଛନ୍ତି କଙ୍କଡ଼ା ପେଟି। କାରଣ ଚୀନରେ ଏହି କଙ୍କଡ଼ାର ଖୁବ୍ ଡିମାଣ୍ଡ ରହିଛି। ତେଣୁ ସେଠାକୁ ଚୋରାରେ କଙ୍କଡ଼ା ରପ୍ତାନୀ କରି ବେପାରୀ ହେଉଛନ୍ତି ମାଲେମାଲ। ଆଉ ଏହା ପଛରେ ସମ୍ପୃକ୍ତ ଅଛନ୍ତି ବଙ୍ଗୀୟ ବ୍ୟବସାୟୀ।
ଚାଲାଣକୁ ରୋକିବା ପାଇଁ ଏବଂ ଏଠାରେ କିଛି ଲୋକମାନଙ୍କର ଚାହିଦା ରହିଛି କଙ୍କଡ଼ାର, ତେଣୁ ସେ ଚାହିଦା ମେଣ୍ଟାଇବା ପାଇଁ ପ୍ରଶାସନ ନଜର ଦେବା ଦରକାର। କାରଣ ପ୍ରଶାସନ ଏଟା ଟିକେ ଅବହେଳା କରିଥିବାରୁ ବହୁ ବାହାର ଦେଶକୁ ଏଟା ଚାଲାଣ ହେଇଯାଉଛି। ତେଣୁ କଙ୍କଡ଼ା ଲୋକମାନଙ୍କ ପାଖରେ ବର୍ତ୍ତମାନ ସ୍ୱପ୍ନରେ ପରିଣତ ହେଇଯାଇଛି ଆମ ଏରିଆ ପାଇଁ, ଯେଉଁଠି ଏଠାରେ ବହୁ ପ୍ରକାର କଙ୍କଡ଼ା ଏଠାରେ ପ୍ରଡ଼କ୍ସନ୍ ହେଉଥିଲା ଏବଂ ସେ ପ୍ରଡ଼କ୍ସନ୍ ମଧ୍ୟ ରହିଛି। ଯେହେତୁ ଉନ୍ନତମାନର କଙ୍କଡ଼ା ଏଟା ବାହାର ଦେଶକୁ ଚାଲାଣ ହେଇଯାଉଛି, ତେଣୁ ପ୍ରଶାସନ ନଜର ଦେବାକୁ ଆମେ ଏଟା ଦାବି କରୁଛୁ।
ଗୁରୁତ୍ୱପୂର୍ଣ୍ଣ ସବୁଠୁ ରୋଚକ କଥା ହେଉଛି, ସ୍ଥାନୀୟ ଲୋକମାନେ କିନ୍ତୁ ଏ କଙ୍କଡ଼ା ଖାଇବାକୁ ପାଉନାହାନ୍ତି। ପୂର୍ବରୁ ରାଜନଗରରେ କଙ୍କଡ଼ା କିଲୋ 200ରୁ 300 ଟଙ୍କାରେ ମିଳୁଥିଲା। ଏବେ 100 ଗ୍ରାମ ସାଇଜ୍ର କଙ୍କଡ଼ା କେଜି ପ୍ରତି ଦର 650 ଟଙ୍କା ରହିଥିବା ବେଳେ 200 ଗ୍ରାମ ସାଇଜ୍ର କଙ୍କଡ଼ା 800 ଟଙ୍କା କେଜିରେ ବିକ୍ରି ହେଉଛି। 300 ଗ୍ରାମ ସାଇଜ୍ର କଙ୍କଡ଼ା କେଜି 1000 ଟଙ୍କା ଏବଂ 400 ଗ୍ରାମ ସାଇଜ୍ର କଙ୍କଡ଼ାକୁ କେଜି 1500 ଟଙ୍କାରେ ବିକ୍ରି କରାଯାଉଛି। ଆଉ ବିହନ ଥିବା ମାଇ କଙ୍କଡ଼ା ଦୁଇଗୁଣ ଦରରେ ବିକ୍ରି ହେଉଛି। ବାହାରକୁ କଙ୍କଡ଼ା ଚାଲାଣ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଦେଖାଦେଉଛି ଅଭାବ।
ଇଏ ସବୁ କଙ୍କଡ଼ା ବର୍ତ୍ତମାନ ଚୀନକୁ ଚାଲାଣ ହେଇଯାଉଛି, ଚୋରା ଚାଲାଣ। ବେପାରୀମାନେ ଅଧିକା ପଇସା ପାଇଁ ଦେଉଛନ୍ତି, ଯେଉଁଟାକି ବନ ବିଭାଗ ହୁଅନ୍ତୁ ବା ପୋଲିସ ହୁଅନ୍ତୁ, ଏମାନେ ତାକୁ ତଦାରଖ ଠିକ୍ ଭାବରେ କରୁନାହାନ୍ତି। ଯାହାଫଳରେ ଆମ ଅଞ୍ଚଳରେ ସାଧାରଣ ଲୋକ କଙ୍କଡ଼ା ଖାଇବାକୁ ପାଉନାହାନ୍ତି। ସିଏ ଯଦି ଚୋରା ଚାଲାଣ ବନ୍ଦ ହେଇଯିବ, ସାଧାରଣ ଲୋକ କଙ୍କଡ଼ା ଟିକେ ଖାଇବାକୁ ପାଇବେ। ଇଏ ଦିଗରେ ପୋଲିସ, ସାଧାରଣ ପ୍ରଶାସନ, ଆମ ରାଜନଗର ପ୍ରଶାସନ, ମହାକାଳପଡ଼ା ପ୍ରଶାସନ ଏବଂ ବନ ବିଭାଗ ଯଦି ସ୍ୱତନ୍ତ୍ର ଧ୍ୟାନ ଦେବେ, ଇଏ ଚୋରା ଚାଲାଣ ରୋକା ହେଇପାରିଲେ ସାଧାରଣ ଲୋକ କଙ୍କଡ଼ା ଖାଇବାର ସୁଯୋଗ ପାଇବେ।
ବନ ବିଭାଗ ସବୁ ଜାଣି ଏପରି କାରବାରକୁ ପ୍ରଶ୍ରୟ ଦେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ କିନ୍ତୁ ବନ ବିଭାଗ ଅଧିକାରୀଙ୍କ କହିବା ହେଲା, ସେମାନଙ୍କ ପାଖରେ ଏପରି ଖବର ନାହିଁ।
ଆମେ ଚେଷ୍ଟା କରୁଛୁ କଙ୍କଡ଼ା ଯେମିତି ଏକ୍ସପୋର୍ଟ ବା ବଡ଼ ବଡ଼ ବିଜନେସ୍ ଆଡ଼କୁ ନଯାଉ ଏବଂ ଯେତେ ଆମେ ଚେଷ୍ଟା କରୁଛୁ ପ୍ରୋଟେକ୍ଟେଡ଼ ଏରିଆ ଭିତରେ କୌଣସି ସେମିତିଆ କିଛି ଇନସିଡେଣ୍ଟ ନ ଘଟୁ। ଆଉ ଆମ ଅଜାଣତରେ ଯଦି କୌଣସି ଜିନିଷ ହେଉଛି, ତାହେଲେ ଆମର ଗୋଟେ ଜିନିଷ ରହିବ ଲୋକମାନଙ୍କୁ ରିକ୍ୱେଷ୍ଟ ଯେ ଯଦି ସେମିତିଆ କିଛି ସିଚୁଏସନ୍ ଦେଖୁଛନ୍ତି, ଆମକୁ ସାଙ୍ଗେ ସାଙ୍ଗେ ଖବର ଦିଅନ୍ତୁ, ଆମେ ତା'ର ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବୁ।
ଯଦି ଏପରି ଭାବେ କଙ୍କଡ଼ା ଚୋରାଚାଲାଣ ଜାରି ରହେ, ତେବେ ଭିତରକନିକାର ଜୈବ ବିବିଧତା ତ ପ୍ରଭାବିତ ହେବ, କୁମ୍ଭୀରମାନଙ୍କ ପାଇଁ ଖାଦ୍ୟ ଅଭାବ ମଧ୍ୟ ହେବ। ତ ଏପରି ବେଆଇନ କାର୍ଯ୍ୟକୁ ରୋକିବା ଦିଗରେ ବନ ବିଭାଗ ସତର୍କ ରହିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।